ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାରତିହରାୟ ଚ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅତ୍ୟନ୍ତ ମନୋରମଣୀୟ ବେଶ, ଯେଉଁ ବେଶକୁ ଥରେ ସନ୍ଦର୍ଶନ କଲେ ଜୀବନ ଭିତରେ ବୋଧହୁଏ ଆଉ କୌଣସି ବେଶ ଦେଖିବାକୁ ଇଚ୍ଛା ହେବ ନାହିଁ। ସେଇ ମହାପ୍ରଭୁ ବଡ଼ବାଡ଼ର ମଣିମା ଜଗତପତି ଜଗନ୍ନାଥ ଆଜି ସମସ୍ତ ସୁବର୍ଣ୍ଣ ଅଳଙ୍କାରରେ ଆଭୂଷିତ ହେଇଛନ୍ତି। ଏମିତି ଦେଖିଲେ ସେଇ ବଡ଼ବାଡ଼ର ମଣିମା, ଯାହାଙ୍କର ଦୁଇଟି ଶ୍ରୀଭୁଜ ଲାଗି ହେଇଛନ୍ତି। କ'ଣ ପାଇଁ ଶ୍ରୀଭୁଜ ଲାଗି ହେଲେ, ଶ୍ରୀପୟର ଲାଗି ହେଲେ? ଏକ ସୁନ୍ଦର ତାତ୍ପର୍ଯ୍ୟ ଅଛି। 15 ଦିନ ଭିତରେ ଯେତେବେଳେ ମାନେ କ'ଣ ହେଲା ନା, ଜନ୍ମଭୂମିରେ ପରମାତ୍ମା ଅନନ୍ତ ମହାରଣା ତିଆରି ହେଉଥିଲେ, ଖୋଲିଦେଲେ, ଆଦେଶ ନ ମାନିକିରି ଖୋଲିଦେଲେ। ଖୋଲିଦେଲା ବେଳକୁ ଭଗବାନ ଅଧାଗଢ଼ା ହେଇଛନ୍ତି। ଆହା, ଧନ୍ୟ ସେ କାଳିଆ ସାଆନ୍ତ, ଜଗତର ଜନଙ୍କୁ ପରିତ୍ରାଣ କରିବା ପାଇଁ ଅନାଦିନାଥ, ଯାହାଙ୍କୁ ଶାସ୍ତ୍ରରେ ବର୍ଣ୍ଣନା କରାହେଇଛନ୍ତି, କମଳ ଗଭା କମଳର ଚୂଳ, ଅମଳ କମଳ ଅତି ମଞ୍ଜୁଳ, କମଳ ନୟନ କମଳ ମୁଖ, କମଳ ମାଳ ଦରଶନ ସୁଖ, କମଳ ବଦନ କମଳ କର ପଲ୍ଲବ ସୁମନ। ଜଗତ ଜୀବନ ବଡ଼ ଠାକୁର ବଳଭଦ୍ର ସ୍ୱାମୀ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ତ୍ରେତାକଳ୍ପର ଲକ୍ଷ୍ମଣ ଆଜି ସୁନ୍ଦର ଭାବରେ ସୁସଜ୍ଜିତ ହେଇ ଆମ୍ଭମାନଙ୍କୁ ଦର୍ଶନ ଦେଉଛନ୍ତି। ଅହୋ ଭାଗ୍ୟ, ନେତ୍ର ସଫଳ, ମନ ସଫଳ, କର୍ମ ସଫଳ, ଜୀବନ ସଫଳ। ଆଜି ସେଇ ସଫଳାୟନ ସ୍ୱରୂପକୁ ସଫଳାୟନ କରିବା ପାଇଁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ଅନନ୍ତ ସାକ୍ଷାତରେ ଅନନ୍ତ ଆମ୍ଭ ସାମନାରେ। ମହାପ୍ରଭୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ କାନ୍ଦିଲେ, ମହାପ୍ରଭୁ କହିଲେ, ଆରେ କାନ୍ଦୁଛୁ କାହିଁକି, କ'ଣ ହେଇଛି ତୋର? ନା ପ୍ରଭୁ, ଏଇଭଳି ଅଧାଗଢ଼ା ଆପଣ ହେଇକି ରହିବେ, ମନ ଭାରି ଦୁଃଖ ଲାଗୁଛି ମୋର। ଆରେ ସେଥିପାଇଁ ତୁ ଚିନ୍ତା କରିବା ଦରକାର ନାହିଁ। ନାଇଁ ପ୍ରଭୁ, ଆପଣଙ୍କର ହସ୍ତ ଥାନ୍ତା, ଆପଣଙ୍କର ପଦ ଥାନ୍ତା, ଆପଣଙ୍କର କର୍ଣ୍ଣ ଥାନ୍ତା, କେତେ ଆନନ୍ଦ ଲାଗୁଥାନ୍ତା। ସନ୍ଦର୍ଶନ କଲେ ଏଇ ସାକାର ରୂପକୁ କଳ୍ପନା କଲିରେ ରାଜା ଇନ୍ଦ୍ରଦ୍ୟୁମ୍ନ ପୁଣି ଆହା ହସି ହସି ପ୍ରଭୁ, ହସି ହସି ପ୍ରଭୁ ବରଦାନ କଲେ। ଏ ପ୍ରଭୁ ସାରଙ୍ଗ ପାଣି କହିଲେ, ତୁ ଚିନ୍ତା କରନି ରେ, ତୁ ଚିନ୍ତା କରନି, ମୋର ଭୁଜ ଲାଗିବ, ମୋର ପୟର ଲାଗିବ। ତୁ ଶୁକ୍ଳ ଆଷାଢ଼ ଏକାଦଶୀ ଦିନ, ଅର୍ଥାତ୍ ଯେତେବେଳେ ମୁଁ ଶୟନ କରିବାକୁ ଯାଉଥିବି, ବିମଣ୍ଡିତ କରିଦେବୁ, ଭକ୍ତମାନେ ତାଙ୍କ ନୟନରେ ସନ୍ଦର୍ଶନ କରିବେ, ମୋତେ ଦବୁ ତୁ ସୁବର୍ଣ୍ଣର କିରୀଟ, ଶ୍ରୀଭୁଜ, ଶ୍ରୀପୟର। କିଏ କହୁଛି ଭଗବାନଙ୍କର ପାଦ ନାହିଁ? ଭଗବାନଙ୍କର ପାଦ ଅଛି। କିଏ କହୁଛି ଭଗବାନଙ୍କର ହସ୍ତ ନାହିଁ? ନା ଭଗବାନଙ୍କର ହସ୍ତ ଅଛି। ଆରେ କେମିତି? ତାଙ୍କର ପରା କିଛି ନାହିଁ, ସେ ପରା ନିର୍ଗୁଣ, ସେ ପରା ନିରାକାର, ସେ ପରା ନିର୍ଲେପ, ସେ ପରା ନିରଞ୍ଜନ, ସେ ପରା ନିର୍ବିକାର। ନା ପ୍ରଭୁ, ଏମିତି କହିଲେ କେମିତି ହେବ? ବିନୁ ପଦ ଚଲାଏ ସୋନାଇ ବିନୁ କାନା, କର ବିନୁ କରମ କରେ ବିଧି ନାନା। ହାତ ନଥାଏ ସେ କ'ଣ କରେ ନା ସମସ୍ତ କର୍ମ କରେ, ପୁଣି ପାଦ ନଥାଇ ସେ ସବୁଆଡ଼େ ଯାଇପାରେ। ମହାପ୍ରଭୁଙ୍କର ଆଜି ଶ୍ରୀଭୁଜ, ଶ୍ରୀପୟର ଏସବୁ ଲାଗି ହେଇଗଲାଣି। କେମିତି ଆପଣଙ୍କୁ ଦେଖାଯାଉଛି କେତେ ସୁନ୍ଦର ଭାବରେ ଭଗବାନ ଶଙ୍ଖଚକ୍ର ଗଦା ପଦ୍ମକୁ ଧାରଣ କରିଛନ୍ତି। ଧ୍ୟେୟಂ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ୍ନ ସନ୍ନିବିଷ୍ଟ କେଉରବାନ ମକର କୁଣ୍ଡଳବାନ କିରୀଟହାରୀ ହିରଣ୍ମୟ ବପୁଧୃତ ଶଙ୍ଖଚକ୍ର ଗଦା କେତେ ସୁନ୍ଦର ଭାବରେ ମହାପ୍ରଭୁ ଧାରଣ କରିଛନ୍ତି। ପୁଣି ଭଗବାନଙ୍କର କାନ ନଥିଲା, ଆଜି ଦୁଇଟି ସୁବର୍ଣ୍ଣର କାନ ଖଞ୍ଜି ଦିଆଯାଇଛି। ପୁଣି କ'ଣ ହେଇଛନ୍ତି ନା ଶ୍ରୀ ବଳଭଦ୍ର ଶ୍ରୀ ଜଗନ୍ନାଥଙ୍କର ଆଡ଼ କାନି ଅତି ସୁନ୍ଦର ଭାବରେ ସୁବର୍ଣ୍ଣରେ ସଜେଇ ଦିଆଯାଇଛି। ପୁଣି ଭଗବାନଙ୍କର ଦୁଇଟି ନେତ୍ର ଦେଖାଗଲା। ନେତ୍ର ଆପଣ ଦେଖୁନାହାନ୍ତି, ନେତ୍ର ଗୋଟିଏ ନେତ୍ର ହେଉଛି ଚନ୍ଦ୍ର, ଅନ୍ୟ ନେତ୍ର ହେଉଛି ସୂର୍ଯ୍ୟ। ସେଇଭଳି ଭାବରେ ତାଙ୍କ ନେତ୍ର ମଧ୍ୟ ଚନ୍ଦ୍ର ସୂର୍ଯ୍ୟ ସୁବର୍ଣ୍ଣରେ ସଜେଇ ଦିଆଗଲା ଚନ୍ଦ୍ର ସୂର୍ଯ୍ୟ। ପୁଣି ଓଡ଼ିଆଣୀ, ଇଏ କି ବଡ଼ ବିଚିତ୍ର କଥା! ଭଗବାନ ଓଡ଼ିଆଣୀ ମଧ୍ୟ ଲାଗି ହେଉଛନ୍ତି, ପୁଣି ଚନ୍ଦ୍ରିକା ଲାଗି ହେଉଛନ୍ତି, ପୁଣି ତଡ଼ଗି ଲାଗି ହେଉଛନ୍ତି, ଆଉ କିଆ ଲାଗି। ଏଇ ଯେଉଁ ସୁବର୍ଣ୍ଣ ଆପଣ ଦେଖୁଛନ୍ତି ନା, ଏଇ ଯେଉଁ କିରୀଟ, ଇଏ ଠିକ୍ କିଆ ପତ୍ର ଭଳି କେମିତି ସଳଖି ହେଇକିରି ଅଛି, ଆପଣ ନିଜେ ଦେଖନ୍ତୁ। ପୁଣି ଅଳକା, ଆହା, ଏଇ ଯେଉଁ ଅଳକା ସମ୍ପର୍କରେ ଯଦି ଆମେ ଆଲୋଚନା କରୁଛେ, କବି ମଧ୍ୟ ଏ ସମ୍ପର୍କରେ ଅତି ସୁନ୍ଦର ଭାବରେ ଉଲ୍ଲେଖ କରି ଆମମାନଙ୍କ ନିକଟରେ ବତେଇଛନ୍ତି। କହିଲେ, ଅଳକା ବଳେ କି ଅଳି ଶିଶୁପନ୍ତି, ଶ୍ରୀମୁଖ ନବ ନଳିନୀ ଜିମି, ଶ୍ରୀମୁଖ ନବ ନଳିନୀ ଜିଣି, କପଳେ ଚନ୍ଦନ ବିନ୍ଦୁ ସ୍ୱଭାବନ, ଉଦୟ হয়েছে କେ ନିଶାମଣି। ଏଇ ଯେଉଁ ମହାପ୍ରଭୁଙ୍କର ସର୍ବବିଧ ଅଳଙ୍କାର ସମ୍ପର୍କରେ ଆମେ ଆଲୋଚନା କଲେ, ଏତେ ଆକର୍ଷିତ ରୂପ, ଏତେ ସନ୍ଦର୍ଶନ, ଯାହାଙ୍କୁ ଦର୍ଶନ କଲେ ଏତେ ଆନନ୍ଦ ଲାଗେ, ଏତେ ପ୍ରେମ ଲାଗେ, ଯେଉଁ ଦର୍ଶନ ହେଉଛି ଭବ୍ୟ ଦର୍ଶନ, ଯେଉଁ ଦର୍ଶନ ପରେ ଅନ୍ୟ ଦର୍ଶନର କୌଣସି ଆବଶ୍ୟକତା ନାହିଁ। ସେଥିପାଇଁ କବି ମଧ୍ୟ ବଡ଼ ସୁନ୍ଦର ଭାବରେ କହିଛନ୍ତି, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି। ଆକୁ ଆମେ କହୁଛେ ସେବକମାନେ ବେଶ କରିଛନ୍ତି। ଆରେ ନା, ଦେବରାଜ ଇନ୍ଦ୍ର ମଧ୍ୟ ଆସିଛନ୍ତି, ଏ ବେଶରେ ସହଯୋଗ କରୁଛନ୍ତି। ସେବକମାନଙ୍କ ବେଶରେ ଦେବରାଜ ଇନ୍ଦ୍ର ଆଜି ସହଯୋଗ କରି ପରମାତ୍ମାଙ୍କୁ କେମିତି ବିଭୂଷିତ କରି ଦିଆଯିବ, ଭଗବାନ ଶୋଭନୀୟ ହେବେ। କେ କି କଣ୍ଠ ଦୁତି ଶ୍ୟାମଲ ଅଙ୍ଗା, ତଡ଼ିତ ବିନିନ୍ଦକ ବସନ ସୁରଙ୍ଗା, ଅତ୍ୟନ୍ତ ସୁନ୍ଦର ସୁନ୍ଦର ପୀତାମ୍ବର ପରିବେଷ୍ଟିତ କୋଟି ବ୍ରହ୍ମାଣ୍ଡନାଥ, କୋଟି କୈବଲ୍ୟନାଥ, ଜଗତପତି ଜଗନ୍ନାଥ, ଯାହାଙ୍କର ନୟନ ବିଶାଳ, ଭୁଜ ବିଶାଳ, ଯିଏ ହେଉଛନ୍ତି ସ୍ୱୟଂ ବିଶାଳ। ସମୁଦ୍ର ଯେଭଳି ସମସ୍ତଙ୍କୁ କ'ଣ କରେ, ନିଜ ଗର୍ଭକୁ ନେଲେ ମଧ୍ୟ ପୁରୀ ଉଠେ ନା, ସେଇଭଳି ଭାବରେ ଆଜି ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ଏ ଜୀବଜଗତ ବା ବିଶ୍ୱକୁ ଧାରଣ କଲେ ମଧ୍ୟ ସେ କେବେ ପୁରୀ ଉଠନ୍ତି ନାହିଁ। ଏହି ବେଶକୁ ସନ୍ଦର୍ଶନ କରିବା ପାଇଁ, ଏହି ବେଶକୁ ଦର୍ଶନ କରିବା ପାଇଁ ଦେଖନ୍ତୁ ଆପଣ କିଭଳି ଭାବରେ ଛୁଟି ଆସିଛନ୍ତି ଜନତା ଜନାର୍ଦ୍ଦନ। ନା ତ ମେଘକୁ ଖାତିରି ଅଛି, ନା ତ ଖରାକୁ ଖାତିରି ଅଛି, ନା ତ ଉତ୍ତପ୍ତକୁ ଖାତିରି ଅଛି। କେବଳ ଗୋଟିଏ ଜିନିଷ ସେମାନଙ୍କ ନୟନରେ ଭାସି ଉଠୁଛି, ପ୍ରଭୁ ଆମ୍ଭେ ଆପଣଙ୍କୁ ଦର୍ଶନ କରିବୁ। କେବେ କେବେ ତ ମନ୍ଦିରକୁ ଯାଇପାରୁନୁ, ଆଜି ଅତ୍ର ତତ୍ର ସର୍ବତ୍ର ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ମନ୍ଦିର ବାହାରେ ଦଳିତ ଜନର ଦୁର୍ଦ୍ଦଶା ଦେଖିବା ପାଇଁ 14 ଚିତ୍ତ ବଳେ ତାର ତେଜି ଶ୍ରୀମନ୍ଦିର। ଶ୍ରୀମନ୍ଦିରକୁ ଆଜି ମହାପ୍ରଭୁ ତ୍ୟାଗ କରିଦେଇଛନ୍ତି। ଦାଣ୍ଡକୁ ସେ ଆସେ ଧାଇଁ ଜଗନ୍ନାଥ କି ସୁନ୍ଦର ଦିଶ ସାଇଁ, ଜଗନ୍ନାଥ କି ସୁନ୍ଦର ଦିଶ ସାଇଁ। ସର୍ବଜନ ବିଦିତ ଚିତ୍ତ ଆକର୍ଷଣ କରି ନେଇଯାଉଥିବା ତାଙ୍କ ନାଁ କୃଷ୍ଣ, ଆକର୍ଷୟତି କୃଷ୍ଣ। ତାଙ୍କ ନାଁ ରାମ, ରମୟତି ମାନେ ରମଣ କରନ୍ତି ଯିଏ ଯୋଗୀମାନଙ୍କ ହୃଦୟରେ ରମନ୍ତି ଯୋଗିନାଂ ହୃଦୟ, ସେ ହେଉଛନ୍ତି ରାମ। ଭଦ୍ରା ଜନନୀ ଜଗଦମ୍ବା ଆଦିମାତା ଭୁବନେଶ୍ୱରୀ, ଯାହାଙ୍କୁ କୁହାଯାଇଛି ମଧ୍ୟେ ଦେବୀ ପରାତ୍ପରା ଭଗବତୀ, ସନ୍ଦର୍ଶନଦାୟିନୀ, ଆନନ୍ଦଦାୟିନୀ, ମୁଗ୍ଧ କରିଦେଉଛି ଜଗତକୁ। ତେଣୁ ସେଇ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି, ଯାହାଙ୍କୁ ଶାସ୍ତ୍ର କହିଲେ ଜଗନ୍ନାଥ ବଳଭଦ୍ର ଭଦ୍ରା ସୁଦର୍ଶନ, ଚତୁର ମୂରତି ମନ କରରେ ଦର୍ଶନ, ରତ୍ନ ସିଂହାସନେ ବିଜେ ପରମ ପୁରୁଷ ପ୍ରଭୁ ପରମାତ୍ମା ନିଜେ। ଏଇ ପରମାତ୍ମାଙ୍କୁ ଆପଣ ଦେଖନ୍ତୁ, ଏଇଭଳି ଏକ ମୁଖ ଯିଏକି ସର୍ବ ବିଶ୍ୱରେ ବ୍ୟାପିକି ରହିଛି, ଏଇଭଳି ଏକ ମୁଖ ଯିଏକି ସର୍ବ ବିଶ୍ୱରେ ବ୍ୟାପିକି ରହିଛି, ବିଶ୍ୱବ୍ୟାପକ ଇଏ, ବିଶ୍ୱ ଚିନ୍ତାମଣି ଇଏ, ବିଶ୍ୱସ୍ରଷ୍ଟା ଇଏ। ତେଣୁ ଏଇ ଯେଉଁ ବିଶ୍ୱ ଚିନ୍ତାମଣି, ବିଶ୍ୱସ୍ରଷ୍ଟା, ବିଶ୍ୱନାୟକ ଆଜି କ'ଣ ପାଇଁ ଶ୍ରୀମନ୍ଦିରରୁ ଧାଇଁ ଆସନ୍ତି ଏ ରଥ ଚକଡ଼ାକୁ, ଏ ବଡ଼ ଦାଣ୍ଡକୁ? କ'ଣ ପାଇଁ ନବଦିନର ଯାତ୍ରା? କ'ଣ ପାଇଁ ଏକାଦଶୀରେ ସୁନାବେଶ? ଇଏ ତ ସୁନାବେଶ ମାନେ ଚାରିଥର ପୁଣି ସିଂହାସନରେ ହେଉଛନ୍ତି, ଚାରି ଚାରିଥର ସିଂହାସନରେ। ପ୍ରତ୍ୟେକ ଧୂପ ସମୟରେ ମହାପ୍ରଭୁଙ୍କର କେତେବେଳେ ମାନେ ସକାଳ ଧୂପ, କେତେବେଳେ ମଧ୍ୟାହ୍ନ ଧୂପ, କେତେବେଳେ ସାୟଁ ଧୂପ, କେତେବେଳେ ବଡ଼ ସିଂହାର ଧୂପ, ଏଇଭଳି ଭାବରେ ମହାପ୍ରଭୁଙ୍କର ବେଶ ବୈଭବକୁ ଦର୍ଶନ କଲେ ଆପଣମାନେ ମନ୍ତ୍ରବତ ମୁଗ୍ଧ ହେଇଯିବେ। ଏ ବେଶର ହେଉଛି ଅତ୍ୟନ୍ତ ମାହାତ୍ମ୍ୟ। କହିଲେ, ଦୁନିଆ ଆଖିରେ କାଳିଆଟା ମୂଳ କହେ ନାହିଁ ସିନା କଥା, ରଥଯାତ୍ରା ଛଳେ ଜନତାର ମିଳେ ପ୍ରଚାରେ କେତେ ବାରତା। ଦୁନିଆ ଆଖିରେ ସେ କଳା, କିନ୍ତୁ ଏ କଳାରେ କ'ଣ ଭରି ରହିଛି କେଜାଣି, ସମସ୍ତେ ଚାହାନ୍ତି କାଳିଆ ହେ କଳା କାହ୍ନୁ, ତୋ କଳା ଟିକେ ମୋତେ ଦିଏ।
କାହିଁକି ତୋ କଳା ଦିଏ ନା ତୋ ରଙ୍ଗରେ ଯଦି ମୁଁ ରଙ୍ଗାୟିତ ହେଇଯିବି। କି ସୁନ୍ଦର ଭାବରେ ସନ୍ଦର୍ଶନ କରୁଛନ୍ତି ପ୍ରଭୁ, ନୟନରେ ଆକର୍ଷିତ କରି ନେଇଯାଉଛନ୍ତି, ଜନତା ଜନାର୍ଦ୍ଦନଙ୍କର ସମ୍ପୂର୍ଣ୍ଣ ମନକୁ ମୋହିତ କରିଦେଉଛନ୍ତି। ଇଏ ମନମୋହନ, ଇଏ ମଦନମୋହନ, ଇଏ ସମ୍ପୂର୍ଣ୍ଣ କାମଜିଣା ଛବି, ଯେଉଁ ଛବିର ଉପମା ନାହିଁ, ଉପମା ନାହିଁ, ଉପମା ନାହିଁ। ଅନୁପମ ମୂର୍ତ୍ତିକି ଆମେ ଦର୍ଶନ କରୁଛେ। ଏଇ ଯେଉଁ ଅନୁପମ ମୂର୍ତ୍ତି ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ଦେଖିବା ରୂପମ ରୂପ ବିବର୍ଜିତମ। ହେ ଭଗବାନ, ଆପଣଙ୍କର ରୂପ ନାହିଁ କିନ୍ତୁ ରୂପ ଅଛି। ଆପଣ ନିର୍ଗୁଣ ହେଲେ ବି ସଗୁଣ। ଆପଣଙ୍କୁ କିଏ କହିଦେବ ଅସୁନ୍ଦର? ଜଣେ କବି କହିଲେ, ମିତ ମୋ ମନ ରହିଲା ଲାଖି, ଭାଲୁଣି ପରାୟ କାଳିଆ ମୁହଁକୁ ଚାଲୁଣି ପରାୟ ଆଖି। ହେଲେ ଏଇ ଯେଉଁ ମୋ ମନ ଲାଖି, ଏଇ ଯେଉଁ ସୁନ୍ଦର କଥାଟିଏ, ଏ କାହିଁକି ମନ ଲାଖି ଯାଉଛି? ଏବେ ଆପଣ ବି ଯଦି ଦର୍ଶନ କରୁଥିବେ, ଆପଣଙ୍କର ନୟନ ଯଦି ତା ଭିତରେ କ'ଣ ହେଉଥିବ ନା ସମ୍ପୂର୍ଣ୍ଣ ଭାବରେ ବିମୁଗ୍ଧଚିତ ହେଇଯାଉଥିବ। ଆପଣ ଜାଣୁଥିବେ ପ୍ରକୃତରେ ସେ ରୂପ ଦର୍ଶନ କଲେ କେତେ ଆନନ୍ଦରେ ମାଦକ ଭରି ରହିଛି। ପ୍ରକୃତରେ ମାଦକ ହେଲା କ'ଣ ନା ଭଗବତ ରୂପ ଦର୍ଶନରେ ଯେଉଁମାନେ ଝୁମି ଝୁମି ପ୍ରଭୁଙ୍କୁ ଅନ୍ତରର ବାର୍ତ୍ତା ଜଣାନ୍ତି, ଆତ୍ମାକୁ କହନ୍ତି, ରେ ଆତ୍ମା, ତୁ ସବୁକିଛି ପରିତ୍ୟାଗ କରି ଗୋଟିଏ ଜାଗାକୁ ଦୌଡ଼େ। ଇଏ ହେଉଛନ୍ତି କ'ଣ ନା ନୀଳଧବଳ ମୂର୍ତ୍ତି, ଅର୍ଥାତ୍ କଳା କାହ୍ନୁ, ଏବଂ ଇଏ ହେଉଛନ୍ତି ଧବଳ ପୁରୁଷ। ତେଣୁ ଏଇ ଯେଉଁ ଯୋଡ଼ିଏ ଜିନିଷ ଆମ ଆଖି ଆଗରେ ଆଜି ନାଚି ଉଠୁଛନ୍ତି ସଜ୍ଜମାନେ। ଦେଖିଲେଣି, ଦେଖିଲେଣି କେତେ ସୁନ୍ଦର ଭାବରେ ସଜେଇ ଦେଉଛନ୍ତି। ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସୁପୁଷ୍ପେ ପୁଷ୍ପ ସମ୍ଭବେ ପୁଷ୍ପଚୟ୍ୟାବକୀର୍ଣ୍ଣେ ଚ ହୁಂ ଫଟ ସ୍ୱାହା। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ, ସମ୍ପୂର୍ଣ୍ଣ ପୁଷ୍ପ ବିମଣ୍ଡିତ କିରୀଟ ମଧ୍ୟରେ ସତେ ଯେମିତି ଏକ ସୁନ୍ଦର ଗଭା ଅଳକା ବଳିକି ଅଳି ଶିଶୁପନ୍ତି। ଏଇଲେ ଆପଣଙ୍କ ନିକଟରେ କହୁଥିଲି ଦୁନିଆ ଆଖିରେ, ହଁ, ଆଜି ଆପଣ ଦେଖୁଥିବେ କଳା ଶ୍ରୀମୁଖ, ଧଳା ଶ୍ରୀମୁଖ, ହଳଦୀ ଶ୍ରୀମୁଖ, ହଁ, ଚକ୍ରରାଜ ସୁଦର୍ଶନ ମଧ୍ୟ ଅଛନ୍ତି। ଆପଣ ସିନା ଦେଖୁଛନ୍ତି, ଦେଖିଲେ ମନ ଲାଖି ଯାଉଛି। ଏଠି କୌଣସି କାହାକୁ ବାରଣ ନାହିଁ। ଏ ପତାକା ତଳେ ଆମେ ସମସ୍ତେ ସମାନ। କିଏ କହିବନି ତତେ ମୁଁ ବାରଣ କରୁଛି ଜାଗା ଉପରକୁ ଯାଆନି। ସମସ୍ତେ ଯିବେ, ସମସ୍ତେ ସନ୍ଦର୍ଶନ କରିବେ। ଏ ଭବ୍ୟ ମୂର୍ତ୍ତିକି ସନ୍ଦର୍ଶନ କରୁଛନ୍ତି ଆପଣମାନେ, ମୁଁ ସମସ୍ତେ। ପରବର୍ତ୍ତୀ ପର୍ଯ୍ୟାୟର ଧାରା ବିବରଣୀ ଦେବା ପାଇଁ ମୁଁ ସମ୍ପ୍ରତି ପଣ୍ଡା ମହୋଦୟଙ୍କୁ ଅନୁରୋଧ କରୁଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପୁଣି ଶଙ୍ଖ ଚକ୍ର କର ମଣ୍ଡିଲେ ଶ୍ରୀଭୁଜ ଉର ତ୍ରିମୁଣ୍ଡି ଠାବରୁ ଶିର ପୟର ଯାଏ। ଅଭୂତ ଶୋଭା ଆପଣମାନେ ସନ୍ଦର୍ଶନ କରୁଛନ୍ତି ଭଗବାନଙ୍କର ଅଭୂତ ଶୋଭାର ମର୍ମଜ୍ଞ ଧାରା ବିବରଣକୁ ଆପଣମାନେ ଦାସ ମହୋଦୟ ସୁନ୍ଦର ଭାବରେ ଆପଣଙ୍କ ଆଗରେ ଉପସ୍ଥାପନ କରୁଥିଲେ।